ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆସନ୍ତାକାଲି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ତାଙ୍କର ଜନ୍ମପୀଠ ଅଯୋଧ୍ୟାଠାରେ, ଏ ଉତ୍ସବକୁ ସାରା ଭାରତରେ ପାଳନ କରୁଥିବା ସମୟରେ ଆଜି ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ସମିତିର ସମସ୍ତ କଳାକାର, ନିର୍ଦ୍ଦେଶକ ଏବଂ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ନୂଆପାଟଣା ଗ୍ରାମର ତଳସାହିର ମଧ୍ୟ ସମସ୍ତ ଗ୍ରାମବାସୀ ବଡ଼ ସୁଚିନ୍ତାର ସହିତ ପ୍ରଭୁଙ୍କର ଯେଉଁ ଆଗମନ, ପ୍ରାଣ ପ୍ରତିଷ୍ଠା ନିମନ୍ତେ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସର୍ବପ୍ରଥମେ ମୁଁ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ତରଫରୁ ଏ ଅଞ୍ଚଳବାସୀଙ୍କୁ ମୁଁ ସାଧୁବାଦ ଜଣାଉଛି। ଯାହା ହଉ, ଏଭଳି ମହତ କାର୍ଯ୍ୟ କରି ସେ ଗୋଟେ ସୁନାମ ଅର୍ଜନ କରୁଥିବାରୁ ମୁଁ ଆଉ ଥରେ ମଧ୍ୟ ରାମଲୀଳା ସମିତି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସାଧୁବାଦ ଜଣାଉଛି। କରିଛନ୍ତି। ସାରା ଓଡ଼ିଶାରେ ଏ ତଳସାହି ଗ୍ରାମର ଯେଉଁ ରାମଲୀଳା ପ୍ରଚାର ସମିତି ଅଛି, ଗୋପାଳକୃଷ୍ଣ ରାମଲୀଳା ସମିତି, ସୁନାମ ଅର୍ଜନ କରିବ ଏବଂ ଆଗାମୀ ଦିନରେ ମାରୁତି ମଣ୍ଡପ ଯେଉଁଠାରେ ରାମଲୀଳା ପରିବେଷଣ ହୁଏ, ସାରା ଓଡ଼ିଶାର କଳାକାରମାନେ ଆସନ୍ତି, ସେଇଠାରେ ସେମାନେ ତାଙ୍କର ଲୀଳା କାର୍ଯ୍ୟ ପରିବେଷଣ କରିବେ ବୋଲି ମୁଁ ମୋ ନିଜ ଆଡ଼ୁ ତାଙ୍କୁ ଆଜିଠାରୁ ଆମନ୍ତ୍ରଣ କରୁଛି। ପୁଣି ସେ ଆଗାମୀ ଦିନରେ ମଧ୍ୟ ଯାଇ କଳା ପରିବେଷଣ କରିବେ। ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କୁ ଆରୋଗ୍ୟ ରଖନ୍ତୁ, ଶକ୍ତି ଦିଅନ୍ତୁ। ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ ରହି ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟରେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରହନ୍ତୁ, ଏହା ହିଁ କାମନା କରୁଛି। ଜୟ ଶ୍ରୀରାମ।